ଲୋକ କେବେ ଏ ପରିବର୍ତ୍ତନ କେବେ ଚାହୁଁନଥିଲେ। ଲୋକ ଚାହୁଁଥିଲେ ଯେ ଗୋଟେ ସଂସ୍ଥା ଯଦି 20 ବର୍ଷ କାଳ ରହିକି, 24 ବର୍ଷ କାଳ ରହିକି ଶାସନ କରିଛି, ଯଦି ତାର କିଛି ଭୁଲ ରହିଛି, ଭଟକା ହେଇଛି, ମଣିଷ ମାତ୍ରେ ହିଁ ଭୁଲ, ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସେ XYZ ଯିଏ ବି ହୁଅନ୍ତୁ, ତାଙ୍କର ଧର ଯଦି କିଛି ଭୁଲ ଥିଲା, ଏମାନେ ଚାହୁଁଥିଲେ ଯେ ଆଉ ଗୋଟେ ନୂଆ ନେତା ଆସିଲେ ଯାହାକି ତାକୁ ସଂଶୋଧନ କରିପାରିବ। ସେମାନେ ଚାହୁଁନଥିଲେ ଯେ ଏମାନେ ପଲିଟିକାଲ ଗେମ୍ ଖେଳିବେ, ଯାହାକି ଲୋକଙ୍କୁ ଭ୍ରମିତ କରିବେ। ଆଜି ଆମେ ତୁମକୁ 5-6 ମାସ ହେଲେ ରାସନ ପାଇନାହାନ୍ତି ଲୋକ, ତାହେଲେ ଲୋକ କେମିତି ଚଳିବେ କୁହନ୍ତୁ ତ? ଡାଲମା ଭାତ ଖାଇକି 5 ଟଙ୍କାରେ ଲୋକ ଜୀବନ ବିତେଇ ଦେଉଥିଲେ। ଯେଉଁଠି ମେଡ଼ିକାଲ ହଉ, ଲୋକ ଆସୁଥିଲେ, ଡାଲମା ଭାତ 5 ଟଙ୍କାରେ ଖାଇକି ତାଙ୍କର ପେଟ ପୋଷି ଦେଉଥିଲେ, ମେଡ଼ିକାଲ କେସ୍ ଦେଖୁଥିଲେ। କାରଣ ଆଜିକା ଡେଟ୍ରେ 100 ଟଙ୍କା ନହେଲେ ଗୋଟେ ମିଲ୍ ହେଉନି। ସେ ଡାଲମା ଭାତ ବି ଆଜିକା ଡେଟ୍ରେ ବି ବନ୍ଦ ହେଇଗଲେ, କେତେ କେତେ ଜାଗାରେ ବନ୍ଦ ହେଇଛି, କେତେ କେତେ ଜାଗାରେ ଚାଲୁଛି। ତାହେଲେ ଏଇଟା କି ବିକାଶ କୁହାଯିବ କହୁନାହାନ୍ତି? ଏଇଟା କି ବିକାଶ? ଏ ଡବଲ ଇଞ୍ଜିନିୟର ମାନେ କ'ଣ? ଯିଏ ଯଦି ମୋତେ ଆଜି ବୁଝେଇଦେବ ଯେ ଡବଲ ଇଞ୍ଜିନିୟର ମାନେ ହେଉଛି ଯେ ଆମେ କି କ'ଣ ଡବଲ ସବୁଥିରେ କରି ପକେଇବୁ, ହଁ, ସେଇଟା ହିଁ ଠିକ୍ କଥା। ଯାହାକି ପରିବା ରେଟ୍ ଡବଲ କରିଦେବୁ, ତେଲ ଗ୍ରୋସରୀ ରେଟ୍ ଡବଲ କରିଦେବୁ, ସବୁ ରେଟ୍ ଡବଲ କରିଦେବୁ। ତା ମାନେ ହେଉଛି, ମିନିଂ ହେଉଛି ଏଇଆ। ଆମେ ଏତିକି ବୁଝିଲୁ। 100 ଦିନର ଯେଉଁ କହୁଛନ୍ତି ଆମର ମୋହନ ମାଝୀ, ସେ କହୁଛନ୍ତି ସାର୍ ଯେ ଆମେ ଡବଲ 100 ଦିନରେ ମୁଁ ଅମକ କରିଦେବି। କ'ଣ କରିଛନ୍ତି? ସବୁ ଜିନିଷରେ ନାଁ ଖାଲି ଚେଞ୍ଜ କରିଛନ୍ତି। ଯାହା ପୂର୍ବ ସରକାର ଥିଲା ସେଇଟାକୁ ରଙ୍ଗ ମରା ହେଇଛି, ତା ଭିତରେ କିଛି ପଲିସିଂ, ଯେମିତି ପଲିସି କରାଯାଏ। ମୋର ସୁନା ଗହଣାଟା ବହୁତ ଦିନ ରହିଲା ପରେ ଟିକେ ଖରାପ ଦେଖାଯାଏ, ଆମେ ତାକୁ କ'ଣ କରେ? ପୁଣି ନେଇକି ତାକୁ ରଙ୍ଗ ପାଣି ଦେଇଦେଉ, ତାକୁ ଚିକଚିକ ଦେଖାଯିବ। ତା ମାନେ ହେଉଛି ସେଇଆ। ମୁଁ ନାଁ ଚେଞ୍ଜ କରିଦେବି, ଲକ୍ଷ୍ମୀ ବସ ଚେଞ୍ଜ କରିଦେବି, ମୋ ବସ ନାଁ ଚେଞ୍ଜ କରିଦେବି। ଯେଉଁଠି କଲର୍ ଗ୍ରୀନ୍ କଲର୍ ଅଛି, ହଁ, ଏବେ ରିସେଣ୍ଟ ହେଇଛି ସ୍କୁଲ ଡ୍ରେସ୍ ଚେଞ୍ଜ ହେଲା। କ'ଣ ପାଇଁ ସ୍କୁଲ ଡ୍ରେସ୍ ଚେଞ୍ଜ ହେଲା? ତା ପଇସା କେତେ କୋଟି ଖର୍ଚ୍ଚ ହେଇଥିବ? ସିଏ ତ ଗୋଟେ ଦର ଗ୍ରୀନ୍ କଲର୍ ଥିଲା, ଆରାମସେ ଚାଲିଥିଲା। କହିଲେ ନା ଏଇଟା ରାଜନୀତିକ। ତାହେଲେ ତମେ କ'ଣ କଲ? କ'ଣ ପାଇଁ ସ୍କୁଲ ଡ୍ରେସ୍ ଚେଞ୍ଜ କଲ? କିଛି ତ ଆବଶ୍ୟକ ନଥିଲା ସ୍କୁଲ ଡ୍ରେସ୍ ଚେଞ୍ଜ କରିବାର। ଯଦି ଚେଞ୍ଜ କରୁଛ, ଶିକ୍ଷା ଚେଞ୍ଜ କର। ଯେଉଁଠି ଶିକ୍ଷକ ନାହାନ୍ତି ସେଠି ଶିକ୍ଷକ ଦିଅ, ଯେଉଁଠି ଘର ଭାଙ୍ଗି ଯାଇଛି ସେଠି ଘର ତିଆରି କର, ଯେଉଁଠି ପିଲାଙ୍କ ପାଇଁ ପାର୍କ ନାହିଁ ସେଠି ପିଲା ପାର୍କ କର। ମାନେ ଓଡ଼ିଆ ମିଡ଼ିୟମରେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମେ ବି ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛୁ, ମୁଁ ଶିଖିଛି କେତେ କଷ୍ଟରେ ଆମେ ପଢ଼ିକି ଆସିଛୁ, ସେଇଟାକୁ ସଂଶୋଧନ କର। ପିଲାଙ୍କ ଡ୍ରେସ୍ ଆଜି ଗୋଟେ ପିନ୍ଧୁଛନ୍ତି, କାଲି ପୁଣି ଆଉ 2 ବର୍ଷ ପରେ ଚେଞ୍ଜ ହେବ, କ'ଣ ପାଇଁକା? ଇଏ ତ ତାହେଲେ ଇଂଲିଶ ମିଡ଼ିୟମ୍ ସାଙ୍ଗେ ସାଙ୍ଗେ ସମାନ ହେଇଗଲା। ସେମାନେ ବାପା ମାଆଙ୍କର ପଇସା ଦେଖିଛନ୍ତି। ଇଂଲିଶ ମିଡ଼ିୟମ୍ ଯେମିତି ଆଜି ଚେଞ୍ଜ ହେବ, 2 ବର୍ଷ ପରେ ପୁଣି ଆଉ ଗୋଟେ ଡ୍ରେସ୍ ଚେଞ୍ଜ। ବହି ଆଜି ଅଛି, ଏ ବହି ହେବନି, ଆର ବର୍ଷ ପୁଣି ଆଉ ଗୋଟେ ବହି ହେବ। ତାହେଲେ ଇଏ ତ ସେଇ ଭଳିଆ ଢାଞ୍ଚାରେ ଚାଲିଲା। ତାହେଲେ ଫାଇଦା କ'ଣ ହେଲା? ତାହେଲେ 5T ଅଛି, ସେ ଠିକ୍ ଥିଲା। ତାହେଲେ ଏମାନେ କିଛି କ'ଣ ଅଧିକା କରିଦେଲେ? ମୋର ମତଲବ ହେଉଛି ଯେ ଆମେ ସବୁ ଚେଞ୍ଜ କରିଦେଲୁ, କ'ଣ ପାଇଁ ଚେଞ୍ଜ କଲେ? କିଛି ନୂଆ କରିଛନ୍ତି କି? ନୂଆ ଯୋଜନା ଗୋଟେ କରିଛନ୍ତି କି, ଯାହାକି ଲୋକମାନଙ୍କର ହିତାଧିକାରୀ ହେଇପାରିବ? ଲୋକମାନେ, ଗୋଟେ ଲୋକ ସୋସିଆଲ ମିଡ଼ିଆରେ ଗୋଟେ ଆସିଥିଲା ଅପଡ଼େଟ୍ ଯେ ସେ ଚାହୁଁଛନ୍ତି ନବୀନ ବାବୁକୁ ଓଡ଼ିଆ ଆସେନି। ଆରେ, ନବୀନ ବାବୁକୁ ଓଡ଼ିଆ ଆସେନି ତ ନବୀନ ସେ ଭଲ ଅଛି, ସେ ତ କହୁଥିଲା ଯେ ଆପଣମାନେ ଖୁସି ତ ନାହିଁ? ତାହେଲେ ଆପଣମାନେ ତ ଏପର୍ଯ୍ୟନ୍ତ ଆମକୁ ପଚାରିନାହାନ୍ତି ଆମେ ଖୁସି ଅଛୁ କି ନାହିଁ। ଆପଣମାନେ ଆମକୁ କଷ୍ଟ ଦେଇ ଚାଲିଲଣି। 100 ଦିନରେ ଆମକୁ ମାନେ ଜିନା ହାରାମ କରିସାରିଲେଣି। 100 ଦିନରେ ପେଟ୍ରୋଲ ଠୁ ଡାଲି ଠୁ ଆମେ କିଣିବା ମୁସ୍କିଲ ହେଇଗଲାଣି ଆମ ପାଇଁକା। ସାଧାରଣ ଲୋକଟେ କେତେ ରୋଜଗାର କରିବ ଡେ ଫରରେ? ସେ ଡେ ଫରରେ ଯଦି 1000 ଟଙ୍କା ରୋଜଗାର କରୁଛି, ସେ 1000 ଟଙ୍କାରେ ତାର 2000 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ସେ ଚଳିବ କେମିତି?